ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମରିଚିପୁର ଗାଁ ମଶାଣିରେ ପୂଜାର୍ଚ୍ଚନା। ପୂଜାସ୍ଥଳରେ କଳସ, ସିନ୍ଦୁର, ଫୁଲ, ଭୋଗ, କୁକୁଡ଼ାର ମୁଣ୍ଡ ସହ ରହିଛି ଯୁବକ ଯୁବତୀଙ୍କ ପାସପୋର୍ଟ ଫଟୋ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କେହି ଗୁଣିଗାରେଡ଼ି କରି ଅନର୍ଥ କରୁଥିବା ଚର୍ଚ୍ଚା ହେଉଛି। ପୂଜାସ୍ଥଳରେ ଏଭଳି ଜିନିଷ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳ ମରିଚିପୁର ଗାଁରୁ ଆସିଛି ଏଭଳି ଗୋଟିଏ ଖବର। ଶ୍ମଶାନରେ ପୂଜାର୍ଚ୍ଚନା କରାଯାଇଛି ଏବଂ ଯେଉଁଠି ପୂଜା କରାଯାଇଛି ସେଠାରେ କିଛି ଜିନିଷ ମଧ୍ୟ ରହିଛି, ପୂଜା ସାମଗ୍ରୀ ରହିଛି। ତା ସହିତ କିଛି କୁକୁଡ଼ା ମୁଣ୍ଡ ଏବଂ ଜଣେ ଯୁବକ ତା ସହିତ ଯୁବତୀଙ୍କର ପାସପୋର୍ଟ ଫଟୋ ମଧ୍ୟ ସେଠି ରହିଛି। ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇକି ଚାଞ୍ଚଲ୍ୟ ଖେଳିଯାଇଛି। କେହି ଗୁଣିଗାରେଡ଼ି କରି ଅନର୍ଥ କରୁଥିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ପୁରା ଘଟଣାକ୍ରମ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାହିଁକି ଏବଂ କିଏ କରିଛି ଏସବୁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଶ୍ମଶାନରେ ପୂଜାର୍ଚ୍ଚନା କରାଯାଇଛି, ତା ସହିତ ସେଠାରେ କୁକୁଡ଼ା ମୁଣ୍ଡ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ପୂଜା ସ୍ଥଳରେ ଜଣେ ଯୁବକ ଯୁବତୀଙ୍କର ଫଟୋ ମଧ୍ୟ ମିଳିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଦୀପ୍ତି ମହାନ୍ତି, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପ୍ତି, ପୁରା ଘଟଣାକ୍ରମ କ'ଣ, କେଉଁଦିନ ଏ ଘଟଣା ଘଟିଛି, ସାମ୍ନାକୁ ଏ ଖବର ଆସିବା ପରେ ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ କରାଗଲାଣି କି?
ହଁ ବିଜୟଲକ୍ଷ୍ମୀ, ଗୋଟେ ବାଲିକୁଦା, ଆମ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଯୋଉ ମର୍ଚିପୁର ରହିଛି, ସମୁଦ୍ର ଉପକୂଳ ଅଞ୍ଚଳରେ ମର୍ଚିପୁର ଗାଁ। ମର୍ଚିପୁର ଗାଁରେ ଆମର ଦେଖିଲୁ ଗୋଟେ ଖବର ଆସିଲା ଯେ ସେ ଗାଁ ଭିତରେ, ଗାଁ ମଶାଣିର, ମର୍ଚିପୁର ଗାଁ ମଶାଣିରେ ଗୋଟେ ପଡିଛି ଗୋଟେ ପୂଜା ଅର୍ଚ୍ଚନା କଲା ଭଳିଆ ସବୁ ସାମଗ୍ରୀ ରହିଛି, ଯେ ପୂଜା କଳସ ପଡିଛି, ସିନ୍ଦୁର, ଫୁଲ, ଭୋଗ, ମାଟିର ଦୁଇଟି ଛୋଟ ହାଣ୍ଡି ପଡିଛି, ଫାଳ ନଡିଆ। ଏସବୁ ଦେଖିଲା ପରେ ଗାଁ ଲୋକ ମଧ୍ୟରେ ଗୋଟେ ହଟଚମ ହେଇଥିଲା ଯେ ଏଗୁରା କିଏ ଗାଁ ମଶାଣି ଏଗୁରା କିଏ ପକେଇଛି। ତା ସହିତ ଗୋଟେ ବଡ କଥା ଆସିଲା, ଗୋଟେ ପୁଅ ଝିଅଙ୍କର ଗୋଟେ ପାସପୋର୍ଟ ଫଟୋ ବି ପଡିଛି, ଏଠି କଳସ ପାଖରେ କାହିଁକି ପଡିଛି? ତା ସହିତ କୁକୁଡ଼ା ମୁଣ୍ଡଟେ ପଡିଛି। ତାପରେ ଏସବୁ ସନ୍ଦେହ ହେଲା ଯେ କଣ ପାଇଁ ତାମାନେ ଗୋଟେ ଗୁଣି ଗାଡି ଏଠି କିଏ କରୁଛି ନା ପୂଜା ଅର୍ଚ୍ଚନା କରିଛି, ସେଟା ଜିନିଷ ସବୁ ଏଠି ପଡିଛି। ଆଉ କହିପାରିବା ଯେ ଯୋଉ ଘଟଣା ଘଟିଥିଲା ଏ ଆଜିର ନୁହେଁ, ଏ 3 ଦିନ ତଳ ଘଟଣା। ସେ କହୁଥିଲେ ତାକୁ ସେଠି ବକୁଳ ଅମାବାସ୍ୟା ଯୋଉ ତିଥି ପଡିଥିଲା ପରଦିନ, ସେ ଅମାବାସ୍ୟା ଦିନ ହିଁ ସେ ଦେଖି ସେଇ ଦେଖି ଦିନରେ କିଏ ଗୋଟେ ସନ୍ଧ୍ୟାବେଳେ କୌଣସି ଗୋଟେ କିଏ ପୂଜା ଅର୍ଚ୍ଚନା କରିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଇ ସମୟରେ ଗାଁର ଲୋକ ବି ଯୁବକ ମାନେ ଯାଇ ସେ ଗୋଟେ ବାଡିରେ ସେ କଳସ ହାଣ୍ଡିକି ଓଲଟେଇ ଦବା, କାଗଜପତ୍ର ଖେଳେଇ ପକେଇବା ଜଣେ ପାସପୋର୍ଟ ପାଇଥିଲେ ଏବଂ କଳସ ଭିତରେ ଦୁଇ ଜଣ ପାସପୋର୍ଟ ବାହାରିଲା ଯେ ସେ କିନ୍ତୁ ବୟସ୍କ ଲୋକଙ୍କର। ସେଥିପାଇଁ ସନ୍ଦେହ ଗୋଟେ ଏଇ ଘଟଣାକୁ ନେଇକରି ସେ ଅଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଫଟୋ ଆସିଲା କୋଉଠୁ, ଏ ଫଟୋ କାହିଁକି କିଏ ଆଣି ଏଭଳି ଜିନିଷ କଲା, କାହିଁକି କଲା? ଏଇ ତାପରେ ଏଇ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ହଟଚମ ସୃଷ୍ଟି କରି ତାଙ୍କ ଭିତରେ ଗୋଟେ ଆଶ୍ଚର୍ଯ୍ୟ ଲାଗିଛି ଯେ ଗାଁ ମଶାଣି, ମର୍ଚିପୁର ଗାଁ ମଶାଣି ଭିତରେ ରାତିରେ ଏଭଳି ଜିନିଷ କିଏ କଲା, ଏ ଗୋଟେ ଆଲୋଚନା ବି ଚାଲିଛି। ବିଜୟଲକ୍ଷ୍ମୀ, ଆଉ ଗୋଟେ କଥା କହି ରଖିବା, ଏ ଯୋଉ ମାନେ ପୂଜା ସାମଗ୍ରୀ କଥା ହେଇଛି, ଫଟୋ ଥୁଆ ହେଇଛି, କଳସ ଥୁଆ ହେଇଛି, ଫୁଲ ଥୁଆ ହେଇଛି, ମାନେ ପୂଜା ଗୁଣିଗାରେଡ଼ି ଯୋଉ ସମୟରେ ଯୋଉ ମଶାଣି ଯେମିତି କରାଯାଏ, ଯୋଉ ଆଗରୁ ଯେମିତି ଜିନିଷ ଦୃଶ୍ୟ ସାମ୍ନାକୁ ଆସେ, ସେଇ ଜିନିଷ ସବୁ ଏମିତି ପଡିଛି। ତାପରେ ତାଙ୍କର ସନ୍ଦେହ ଗ୍ରାମବାସୀଙ୍କର, ମର୍ଚିପୁର ଗ୍ରାମବାସୀ ହେଇଛି ତାମାନେ ଏଠି ଗୋଟେ ପୂଜା ଅର୍ଚ୍ଚନା କରିଛି। ମାନେ ପୁଅ ଝିଅଙ୍କର ଫଟୋ ପଡିଛି, କିନ୍ତୁ କଳସ ଭିତରେ ବାହାରିଛି ବୟସ୍କ ଲୋକଙ୍କର। ତାମାନେ ଏଇ ଜିନିଷ ଗୋଟେ ସମସ୍ତଙ୍କ ମଧ୍ୟରେ ଚିନ୍ତାଜନକ ସୃଷ୍ଟି କରିଛି ବିଜୟଲକ୍ଷ୍ମୀ ସବେରିଆ।
ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଘଟଣା ସୃଷ୍ଟି କରିଛି। ମରିଚିପୁର ଗାଁ ଶ୍ମଶାନରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପୂଜାସ୍ଥଳରେ କଳସ, ସିନ୍ଦୁର, ଫୁଲ, କୁକୁଡ଼ା ମୁଣ୍ଡ ଏବଂ ଯୁବକ ଯୁବତୀଙ୍କ ପାସପୋର୍ଟ ଫଟୋ ମଧ୍ୟ ଦେଖିବା ପାଇଁ ମିଳିଛି। ତେଣୁ ସେ ସବୁକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ କିଏ ଏବଂ କାହିଁକି ଏଭଳି କରିଛି। ଧନ୍ୟବାଦ ଆପଣଙ୍କୁ। ଦୀପ୍ତି ମହାନ୍ତି, ଜଗତସିଂହପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।